ତ ଇଏ ହେଉଛି ଫୁଲ୍ ଭ୍ୟୁ ପଏଣ୍ଟ ପୁରା। ଚାଲ ଯିବା, ଅଲଗା ଜାଗାକୁ ଯିବୁ ପୁଣି। ଚାଲ ତଳକୁ ଯିବା ଏବେ, ପୁଣି ଅଲଗା ଜାଗା ଯିବା ପାଇଁ ପଡ଼ିବ। ତ ଏବେ ଆମେ ପ୍ଲାଣ୍ଟ କଣ୍ଟ୍ରିବ୍ୟୁଟରୀ ପହଞ୍ଚି ଯାଇଛେ। ଫଟୋ ସୁଟ୍ ଚାଲିଛି ଏଠି। Plant contribute. ଏଠି ଦେଖିବା ପାଇଁ ସେମିତି କିଛି ନାହିଁ, ଖାଲି ଗଛପତ୍ର ପ୍ଲାଣ୍ଟ ହେଇଛି, ନିଜେ ଲଗାଯାଇଛି। ଆଜି ଆମେ ଟିମ୍ 1, 2, 3, 4। ଭେରାଇଟି ଟାଇପ୍ର ଫୁଲ ସବୁ। ତ ବହୁତ ସାରା ଫୁଲ ଅଛି ଏଠି। ଏବେ ଜଷ୍ଟ ଆସି ଗାର୍ଡେନ କ'ଣ ନା, କେମିତି ଜାଣିବା? ଗଛ ଲେଖା ହେଇଥିନେ ସିନା, ଲେଖା ନାହିଁ କିଛି ଗଛରେ। ଏଠି ଲେଖା ହେଇଛି କ'ଣ ଗୋଟେ, ପଢ଼ିବା ପାଇଁ ସମୟ ନାହିଁ। ତ ବହୁତ ଭେରାଇଟିର ଅଛି, ଯେଉଁଟାକି ନାଁ ଫାଁ ମୁଁ କିଛି ଜାଣିନି, ଖାଲି ଦେଖିବା କଥା ଦେଖାଉଛି, କିଛି କହି ବି ପାରୁନି ମୁଁ ଏଠି। ଠିକ୍ ଅଛି। ବାହାରେ ବହୁତ ଜୋର ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି, ଏବେ ଯାଉଛେ। ଗଛପତ୍ର ସବୁ ଉଦା ପୁରା, ବର୍ଷା ହେଉଛି, ହାତରେ ପଡ଼ିଛି। ଏତେ ଥଣ୍ଡା ଲାଗୁଛି ଯେ ଦେହ କମ୍ପୁଛି। ଶୀତ ଦିନିଆ ଯେଉଁ ଭଳିଆ ଥଣ୍ଡା ଲାଗେ, ସେଇଭଳିଆ ଥଣ୍ଡା ପୁରା ଲାଗୁଛି। ବହୁତ ଜୋରସେ ଥଣ୍ଡା ହେଉଛି ପୁରା। ମେଡ଼ିସିନାଲ ପ୍ଲାଣ୍ଟ ଅଛି, କ'ଣ କ'ଣ ସବୁ ମେଡ଼ିସିନ ତିଆରି ହୁଏ ତାର ଲଗେଇଛନ୍ତି ଗଛ ସବୁ ଏପଟେ। Don't touch ଲେଖା ହେଇଛି ସେ ଆଗରେ। ମାନେ ଏତେ ଜୋର ଥଣ୍ଡା ହେଉଛି ଯେ ଶୀତ ଲାଗେ, ଜ୍ୟାକେଟ୍ ଦରକାର ହେଉଛି ଖାଲି। ତାପରେ ବର୍ଷା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ଗଣେଶ ଟକ୍। ଚାଲ ଭିତରକୁ ଯିବା, ଦେଖିବା। ଚାଲ ଉପରକୁ ଯିବା ଗଣେଶ ଟକ୍। ତ ଏଠି ଜୁତା ଖୋଲିକି ଯିବା ପାଇଁ ପଡ଼ିବ। ଚାଲ ଯିବା ଉପରକୁ। ଭଲ ଭ୍ୟୁ ଅଛି କିନ୍ତୁ। ତ କ୍ୟାମେରା ଆଲାଉଡ୍ ନାହିଁ, ବାହାରେ ଆସିକି ଫଟୋ ସୁଟ୍ କରାହେଉଛି। ତ ବର୍ଷା ବହୁତ ଜୋରରେ ଉଠଉଛି, ବର୍ଷା ବି ହେଉଛି। ଆଗରୁ ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି। ଏଠି ହେଇନାହିଁ ମୋର ତ। ତ ଗାଡ଼ି ଆମେ ସେଠି ପାର୍କ କରିଦେଇଛୁ। ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି ଏଠି। ଆଉ ସେମିତି କିଛି ବି ନାହିଁ ବୁଲିବା ପାଇଁ। ବର୍ଷା ପୁରା ଚାରିଆଡ଼େ ମାଡ଼ିକି ଅଛି। ଚାଲ, ବହୁତ ଜୋରରେ ବର୍ଷା ବି ଉଠେଇ ଆସିଲାଣି। ପ୍ରକୃତି ନେଚର ପୁରା ବର୍ଷାର କେଭଳିଆ ଦେଖାଯାଏ। ତ ବର୍ଷାର ପାହାଡ଼ କିଛି ଦେଖାଯାଉନି, କୁଆପଥର ବି ଏଠି ପଡ଼ିଲାଣି। ଆମେ ଏବେ 6000 ଫୁଟ ଉପରେ ପାଖାପାଖି ଅଛେ, ଯେତିକି ମାନେ ଦେଖାଯାଉଛି 6000 ଫୁଟ ପାଖାପାଖି। ତ ଏତିକି କୁହୁଡ଼ି ହେଇଛି ଉପରେ। ପୁଣି ଆସିକି ଗୋଟେ ନୂଆ ଜାଗା ପହଞ୍ଚି ଯାଇଛୁ। ଯିବା ଉପରକୁ, ସେ ଉପରକୁ ଯିବା ପାଇଁ ପଡ଼ିବ। ବହୁତ ଜୋର ବର୍ଷା, କୁହୁଡ଼ି ବି ହେଇଯାଇଛି। ଆଉ ସେଇ ଚେନ୍ନାଇ ଏକ୍ସପ୍ରେସ୍ ଉଠିଲା ଭଳିଆ ଜାଗାଟା ହେଇଛି। ନେକ୍ସଟ ଟାଇମ୍ ମୁଁ ସେଇବାଟେ ଓହ୍ଲେଇବି। ଚାଲ ଯିବା ଉପରକୁ। ଏଇ ବାଟେ ଯିବା। ତଳକୁ, ତଳର କିଛି ବି ଏଇଭଳିଆ। ତ ଇଏ ରହିଲା ସାମ୍ନା ଫ୍ରଣ୍ଟଟା। ଏଇଟା ସୌନ୍ଦର୍ଯ୍ୟରେ ପୁରା ଭରପୁର। ବହୁତ ଉଞ୍ଚା ବି ଉଠିଲିଣି ମୁଁ, 100 ଫୁଟ, 100 ମିଟର ପାଖାପାଖି। ଇଏ ହେଉଛି ସେଇ ମେନ୍ ରୋଡ଼। ଚାଲ, ଏଠି ବିଶେଷ କରି ବହୁତ ସାରା ନେପାଳୀ, ବହୁତ ସାରା ବେଙ୍ଗଲୀ ଆସୁଛନ୍ତି। ଇଏ ହେଉଛି ମନ୍ଦିର। ତ ସେଠି ଫଟୋ not allowed ଥିଲା। ତ ଏଭଳିଆ ମୂର୍ତ୍ତି, ମନ୍ଦିର। ତ ଏଇଠୁ କିଛି ଭ୍ୟୁ ଏଇଭଳିଆ। ନେଚର ପୁରା ଶାନ୍ତ ଅଛି ବର୍ଷା ପାଇଁ। କିଛି ଶ୍ରୀ ଗଣେଶ ମନ୍ଦିର, ସରି, ହନୁମାନ ମନ୍ଦିର। ଆମ ଛୁଆମାନେ ପ୍ରାର୍ଥନା କଲେଣି, ଜୟ ଗଣେଶ, ଜୟ ଗଣେଶ। ସେ ମନ୍ଦିରର ଫଟୋ ସୁଟ୍ not allowed ଥିଲା, ସେଥିପାଇଁ ମୁଁ ଫଟୋ ଭିଡ଼ିଓ କିଛି ଉଠାଇ ପାରିଲିନି।
ତ ଇଏ ହେଉଛି ସିକିମର ଫେମସ୍ ମନ୍ଦିର। ଆମେ ଯେତିକି ବୁଲିଲେ ଆଜି, ସବୁଗୁଡ଼ା ହେଉଛି ସିକିମର ମନ୍ଦିର, ଫେମସ୍ ମନ୍ଦିର ଯେଉଁଗୁଡ଼ାକ ଗେଙ୍ଗଟକର ଆଉ ସିକିମର ବି ଫେମସ୍ ମନ୍ଦିର ଗେଙ୍ଗଟକ, ବିଶେଷ କରି ଗେଙ୍ଗଟକ। ଚାଲ, ଏ ଭିତରେ କ'ଣ ଅଛି ଟିକେ ଦେଖିବା। କ'ଣ ଠାକୁର ମୋତେ ଚିହ୍ନି ନାହିଁ। ଶ୍ରୀକୃଷ୍ଣ ବୋଧେ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ଫିର ସେ ଚାଲ, ରାବଣ ଲାଷ୍ଟ ଟାଇମ୍। ତ ଏତେ ମାତ୍ରାରେ ବର୍ଷା ହେଉଛି, ଭିଡ଼ିଓ ବି କ୍ଲିଅର ଦେଖାଯାଉନି, ଭିଜିବଲ୍ ଠିକ୍ସେ ହେଉନି। ବହୁତ ଜୋରରେ ବର୍ଷା ହେଉଛି। ଏବେ ଆମେ ପାଖାପାଖି 7000 ଫୁଟ ଉପରେ ଅଛେ। ହଁ, 7000 ଫୁଟ ଉପରେ ପାଖାପାଖି ଅଛେ। ମାନେ ସେ ପାହାଡ଼ ସବୁ ଘର ଅଛି, କିଛି ଜଣାପଡ଼ୁନି। ଏଇ ଯେଉଁ ସବୁ ଟିକେ ଟିକେ ଧଳା ଦେଖାଯାଉଛୁ, ଏସବୁ ଘର ଗୁଡ଼ାକ। ଟାଇମ୍ ପାଖାପାଖି 3ଟା 55 ହେବ। ବର୍ଷା ପାଟୁଛି, ମାନେ ଅଲଗା ପ୍ରକାର ବର୍ଷା ପାଟୁଛି, ପୁରା ଜବରଦସ୍ତ ବର୍ଷା ପାଟୁଛି। ଆଉ ଥଣ୍ଡାଟା ଯେଉଁ ଭଳିଆ ଲାଗୁଛି ନା, ହିସାବ ବାହାରେ। ତ ଏଇଟା ହେଉଛି ମାନେ ମେନ୍ ଏଣ୍ଟ୍ରି ରାସ୍ତାଟା। ମୁଁ ରିଟର୍ନ ବେଳେ ଦେଖୁଛି, ମୁଁ ଆସିଲା ବେଳେ ଏଇପଟେ ଆସିଥିଲି। ତ ବର୍ଷାରେ ବି ସେଠି କିଛି ଲୋକ ଅଛନ୍ତି ତଳେ। ତ ଇଏ ହେଉଛି ରୋଡ଼। ଚାଲ ଯିବା ତଳକୁ। ମୁଁ ଆସିଲା ବେଳେ ସେପଟେ ଆସିଥିଲି। ବହୁତ ଜୋର ଥଣ୍ଡା, ବହୁତ ଜୋର, ପାଖାପାଖି 24 ଡିଗ୍ରୀ ମାନେ ର ଅଛି ଏବେ ଥଣ୍ଡାଟା। ତ ବର୍ଷା ପାଇଁ ଏତିକି ଲୋକ ଉପରେ ହୋଲ୍ଡ ହେଇଯାଇଥିଲେ। ରାସ୍ତା ପୁରା ବହୁତ ଜାମ୍। ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି ଚାଲିଛି ଏଇଭଳିଆ। ତ ଏଇଟା ହେଉଛି ଗେଙ୍ଗଟକର ଷ୍ଟାଣ୍ଡ। ଗାଡ଼ି ଉପରେ ସବୁ, ଛାତ ଉପରେ ଗାଡ଼ି, ସବୁ ଛାତ ଉପରେ ଗାଡ଼ି। ସିଲିଗୁରିକି ଆହୁରି 80 କିଲୋମିଟର। ଟାଇମ୍ ପାଖାପାଖି 6ଟା 52। ଯେତିକି ବି ସବୁ ଛୋଟ ଛୋଟ ଜାଗା ଦେଖାଯାଉଛି, ସବୁ ଘର ପାହାଡ଼ ଉପରେ।